ହିଜାବ ବିବାଦ ଭିତରେ ଆଜି କର୍ଣ୍ଣାଟକରେ ସ୍କୁଲ ଖୋଲୁଛି। ତେଣୁ ଉଡୁପି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ କ୍ୟାମ୍ପସଠାରୁ 200 ମିଟର ପରିସର ଭିତରେ 144 ଧାରା ଜାରି କରାଯାଇଛି। ଆଜି ସକାଳ 6ଟାରୁ ଫେବୃଆରୀ 19 ତାରିଖ ସନ୍ଧ୍ୟା 6ଟା ଯାଏଁ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ସ୍କୁଲ ପରିସରରେ 5ରୁ ଅଧିକ ଲୋକ ଏକାଠି ହେବା ମନା ହୋଇଛି। ବିକ୍ଷୋଭ, ରାଲି ଉପରେ ମଧ୍ୟ କଟକଣା ରହିବ। ଏହାଛଡ଼ା ସ୍କୁଲ କ୍ୟାମ୍ପସରେ ନାରାବାଜି, ଗୀତ ଗାଇବା, ଭାଷଣ ଦେବା ଉପରେ କଡ଼ା କଟକଣା ଜାରି କରିଛି ଉଡୁପି ପ୍ରଶାସନ। ରାଜ୍ୟରେ ବୁର୍ଖାକୁ ନେଇ ବିବାଦ ଦେଖାଦେବାରୁ ସ୍କୁଲଗୁଡ଼ିକ ବନ୍ଦ କରାଯାଇଥିଲା। ଅନ୍ୟପଟେ ବୁର୍ଖା ବିବାଦ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଅନ୍ତିମ ରାୟ ନ ଆସିବା ଯାଏଁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ ଧାର୍ମିକ ପ୍ରତୀକର ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ତେଣୁ ସ୍କୁଲ କଲେଜରେ ଏଣିକି ବୁର୍ଖା କିମ୍ବା ଗୈରିକ ଉତ୍ତରୀୟ ଧରି ଛାତ୍ରଛାତ୍ରୀ ଯାଇପାରିବେ ନାହିଁ। ସେପଟେ ସ୍କୁଲ ଖୋଲିବାର ଦିନକ ଆଗରୁ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ସ୍କୁଲରେ ଶାନ୍ତିର ସହ ସ୍ୱାଭାବିକ ଭାବେ ପାଠପଢ଼ା ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହାଛଡ଼ା ସମ୍ବେଦନଶୀଳ ଅଞ୍ଚଳର ସ୍କୁଲରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କ ମନରେ ଭାଇଚାରା ଭାବ ଆଣିବା ପାଇଁ ଶିକ୍ଷକ ଓ ଅଭିଭାବକଙ୍କୁ ନେଇ ବୈଠକ କରିବାକୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଏଥିସହ ସେ କହିଛନ୍ତି, ସ୍ଥିତିକୁ ଦେଖି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଖୋଲିବା ଉପରେ ବିଚାର କରାଯିବ।